ଭାରତର 5ଟି ସବୁଠୁ ଅଜବ ଗାଁ। ଏହି ଗାଁ ଗୁଡ଼ିକର ରହସ୍ୟ ହୋସ୍ ଉଡ଼େଇଦେବ। କୁହାଯାଏ କି ଭାରତର ସଂସ୍କୃତି ଓ ପରମ୍ପରାକୁ ପାଖରୁ ଦେଖିବାକୁ ହେଲେ ଦେଶର ଗାଁ ଗଣ୍ଡା ବୁଲିବାକୁ ପଡ଼ିବ। ଭାରତରେ ବିଭିନ୍ନ ଗାଁ ରହିଛି, ଯେଉଁଠି ବିଭିନ୍ନ ଜନଜାତିର ଲୋକ ବାସ କରନ୍ତି। ପ୍ରତ୍ୟେକ ଗାଁର ଚାଲିଚଳଣି ଏବଂ ପରମ୍ପରା ଅନ୍ୟ ଗାଁଠାରୁ କିଛି ମାତ୍ରାରେ ଭିନ୍ନ ହୋଇଥାଏ। ସବୁ ଗାଁର ନିଜର ସ୍ୱତନ୍ତ୍ର କାହାଣୀ ରହିଛି। ଆଜି ଆମେ ଆପଣଙ୍କୁ ଭାରତର କିଛି ଗାଁ ବିଷୟରେ କହିବୁ, ଯାହାଙ୍କୁ ବିଚିତ୍ର ଗାଁ ବୋଲି କୁହାଯାଏ। ଚାଲନ୍ତୁ ସେହି ଗାଁଗୁଡ଼ିକ ବିଷୟରେ ଜାଣିବା। ପ୍ରଥମରେ କୈମୁର ପର୍ବତମାଳା ମଧ୍ୟରେ ଅବସ୍ଥିତ ବିହାରର ବରୱାନ ଗାଁ। ଏହାକୁ ଭିଲେଜ ଅଫ୍ ବ୍ୟାଚଲର୍ସ ବୋଲି କୁହାଯାଏ, କାରଣ 2017 ପୂର୍ବରୁ ପ୍ରାୟ 50 ବର୍ଷରୁ ଅଧିକ ସମୟ ହେବ ଏହି ଗାଁରେ କୌଣସି ବାହାଘର ହୋଇନଥିଲା। ଦାରିଦ୍ର୍ୟତା ଏବଂ ବିକାଶର ଅଭାବ ଏହାର ମୁଖ୍ୟ କାରଣ। ଦ୍ୱିତୀୟରେ କେରଳର କୋଡିନି ଗାଁ। ଏହି ଗାଁରେ ବାସ କରୁଥିବା ପ୍ରାୟ 2000 ପରିବାରରେ 400 ଯୋଡ଼ିରୁ ଅଧିକ ଯାଆଁଳା ଛୁଆ ଦେଖିବାକୁ ମିଳନ୍ତି। ଏହି ଗାଁରେ ଏତେ ସଂଖ୍ୟକ ଯାଆଁଳା ଛୁଆ ଜନ୍ମ ନେବାର କାରଣ ଆଜି ବି ରହସ୍ୟ ଘେରରେ। ତୃତୀୟରେ ରାଜସ୍ଥାନର କୁଲଧରା ଗାଁ, ଯାହାକି ଦୀର୍ଘ ଦିନରୁ ସମ୍ପୂର୍ଣ୍ଣ ଖାଲି ପଡ଼ିଛି, କାରଣ ଏହି ଗାଁର ସମସ୍ତ ପରିବାର ଗୋଟିଏ ରାତିରେ ଏକାଠି ଗାଁ ଛାଡ଼ି ଚାଲିଯାଇଥିଲେ। କୁଲଧରା ଗାଁ ରୋହିଣୀ ଶକ୍ତି କବ୍ଜାରେ ଅଛି ବୋଲି କୁହାଯାଏ। ଏଠାରେ ରାତିରେ ଅଜବ ପ୍ରକାରର ଚିତ୍କାର ସବୁ ଶୁଣିବାକୁ ମିଳେ। ଚତୁର୍ଥରେ ମହାରାଷ୍ଟ୍ରର କୋରୋଲାଇ ଗାଁ। ଏହି ଗାଁର ଲୋକେ ପର୍ତ୍ତୁଗାଲ ଭାଷାରେ କଥା କୁହନ୍ତି। ଶହ ଶହ ବର୍ଷରୁ କିଛି ପର୍ତ୍ତୁଗାଲ ପିଢ଼ି ଏଠାରେ ବାସ କରୁଛନ୍ତି। ବର୍ତ୍ତମାନ ସେଠାରେ 250ରୁ ଅଧିକ ପର୍ତ୍ତୁଗାଲ ପରିବାର ରହିଛନ୍ତି। ପଞ୍ଚମରେ ଗୁଜରାଟର ପୁନସାରୀ ଗାଁ। ଏହି ଗାଁକୁ ଭାରତର ସବୁଠୁ ସ୍ମାର୍ଟ ଭିଲେଜ ବୋଲି କୁହାଯାଏ। 6000ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏହି ଗାଁର ଚାରିପଟେ ପକ୍କା ସଡ଼କ ସାଙ୍ଗକୁ ସିସିଟିଭି ଓ ମାଗଣା ୱାଇଫାଇ ବ୍ୟବସ୍ଥା ରହିଛି। ସରପଞ୍ଚଙ୍କ ବାର୍ତ୍ତା ଶୁଣିବା ପାଇଁ ଗାଁର ସ୍ଥାନେ ସ୍ଥାନେ ସ୍ପିକର ମଧ୍ୟ ଲଗାଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।